କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କର ମନ ମୋହିଲା ନୃତ୍ୟଶିଳ୍ପୀ ଜ୍ୟୋତ୍ସ୍ନାରାଣୀ ସାହୁ ଏବଂ ସାଥୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟରେ ସୂର୍ଯ୍ୟ ଉପାସନାର ଝଲକ ଦେଖିବାକୁ ମିଳିଥିଲା। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କକୁ ପରିପ୍ରକାଶ କରିଥିଲେ ନୃତ୍ୟାଙ୍ଗନା। ସେହିଭଳି ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ଗୁରୁ ପ୍ରବୀଣ କୁମାର ଏବଂ ସାଥୀମାନଙ୍କ ଦ୍ୱାରା ଭାରତନାଟ୍ୟମ ଶୈଳୀରେ ନୃତ୍ୟ ପରିବେଷଣ ହୋଇଥିଲା, ଯାହା ଦର୍ଶକ ଏବଂ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ଗତକାଲି ଆରମ୍ଭ ହୋଇଥିବା କୋଣାର୍କ ମହୋତ୍ସବ 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ।
The atmosphere, the dancers, everything is just very awesome. बहुत अच्छा लगा आज आके। It will be one of the unforgettable nights for me. Being a dancer myself, it was a very nice experience. Starting with the Odissi dance and then continued by the Bharatanatyam. Both the groups were doing very amazing, mesmerized by the performance. This is a unforgettable evening for me.
ଏଇ ମଞ୍ଚରେ ମୁଁ ନୃତ୍ୟ କରିକି ବହୁତ ଖୁସି ଲାଗୁଛି। ଆମେ ଯେଉଁ ବି ନୃତ୍ୟାଙ୍ଗନା ଜଣଙ୍କର ଜୀବନରେ ଏଇ ମଞ୍ଚରେ ନୃତ୍ୟ କରିବା ଗୋଟେ ବହୁତ ବଡ଼ ସ୍ୱପ୍ନର କଥା। ଆଉ ଆମେମାନେ ବହୁତ ଖୁସି ଯେ ଆମ ଗୁରୁ ଯିଏ ଗୁରୁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ ଆମକୁ କେତେ ଆମ କମ୍ ବୟସରେ ବି ଆମକୁ ଏତେ ବଡ଼ ମଞ୍ଚରେ ଆଣିକି ନୃତ୍ୟ ପରିବେଷଣ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ଯେଉଁଥିପାଇଁ ଆମେମାନେ ବହୁତ ଗର୍ବିତ ଆଉ ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କର ବି ଆମେମାନେ କରତାଳି ଶୁଣିପାରୁଥିଲୁ ଯେତେବେଳେ ଆମେ ମଞ୍ଚ ଉପରେ ବି ଥିଲୁ। ଆଶା କରୁଛୁ ତାଙ୍କୁ ବି ଏଇ ନୃତ୍ୟ ବହୁତ ଭଲ ଲାଗିଥିବ।
ଆନନ୍ଦର ବିଷୟ ଯେ 34ତମ ଆମର କୋଣାର୍କ ଉତ୍ସବ ଆଜି ଅୟମାରମ୍ଭ। 5 ଦିନ ଧରିକି ଚାଲିବ ଏ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ, ଯେଉଁ ବିଭାଗ ଦ୍ୱାରା ଏ ପରିଚାଳନା କାର୍ଯ୍ୟକ୍ରମ ଚାଲିଛି ଏବଂ ଗୋଟେ ଆଶା କରାଯାଉଛି, ଯେଭଳି ଦର୍ଶକ ଆଜି ମୁଁ ଦେଖୁଛି, ଯେଉଁମାନେ ଦେଶ ବିଦେଶରୁ ଆସିଛନ୍ତି ପର୍ଯ୍ୟଟକମାନେ ଏବଂ କ୍ଲାସିକାଲ ଡ୍ୟାନ୍ସର ଯେଉଁ ଚାର୍ମ, ସେ ଚାର୍ମକୁ ସେମାନେ ଅନୁଭବ କରୁଛନ୍ତି। ଆଜି ଯେଉଁ ଭାବରେ ଦର୍ଶକ ଆସିଛନ୍ତି, ମୁଁ ଭାବୁଛି 5 ଦିନ ଧରିକି ଏଭଳି ଦର୍ଶକ ଏଠି ଭରପୁର ହେବେ ଏବଂ ଆଗାମୀ ଦିନରେ ପର୍ଯ୍ୟଟନ ବିଭାଗକୁ ଚଳଚଞ୍ଚଳ କରିବାର ଇଏ ଗୋଟେ ବଡ଼ ମାଧ୍ୟମ ଅଟେ।